ହେଲୋ ଫ୍ରେଣ୍ଡସ, ମୁଁ ଜୟଶ୍ରୀ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଭିଡ଼ିଓରେ ଏପରି ଷ୍ଟୋନ୍ ୱର୍କ ଶାଢ଼ୀରେ କିପରି ସହଜ ଉପାୟରେ ଫଲ୍ ଲଗାଇବା। ଏଥିରେ ବହୁତ ସାରା ଷ୍ଟୋନ୍ ଲାଗିଥିବାରୁ ମେସିନ୍ରେ ସିଲେଇ କରିପାରିବାନି ଏଥିରେ, କାରଣ ଏ ମେସିନ୍ର ଛୁଞ୍ଚି ଭାଙ୍ଗିଯିବ। ତେଣୁକରି ଏହିପରି ଶାଢ଼ୀକୁ କିପରି ଆମେ ହାତରେ ଆଉ ନର୍ମାଲ ଛୁଞ୍ଚିରେ ସିଲେଇ କରିବାକୁ ପଡ଼ିବ, ଆପଣ କିପରି ହାତରେ ବହୁତ ସହଜରେ ଫଲ୍ ଲଗାଇବେ, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଏ ଫଲ୍ଟିକି 4-5 ଘଣ୍ଟା ବତୁରେଇ ଦେଇକିରି ପାଣିରେ, ତାପରେ ଧୋଇକିରି ପ୍ରେସ୍ କରିକି ଭଲ ଭାବେ ନେଇଛି। ଆପଣ ଯେତେବେଳେ ଏ ଫଲ୍ଟିକି ଶୁଖେଇବେ, ସେତେବେଳେ ଦେଖନ୍ତୁ ପୁରା ଏମିତି ପୁରା ଖୋଲିବେନି, ଏମିତି ଅଧାରେ ଶୁଖେଇବେ, ନହେଲେ ସେଇଟା କ'ଣ କପଡ଼ାଟା କଟନର ସେଇଟା ପୁରା ମେଲା ହେଇଯାଏ, ସେଇଟା ମାନେ ଲମ୍ବିଯାଏ କପଡ଼ାଟା। ବ୍ଲାଉଜରେ ବି ଆପଣ ସେୟା କରିବେ, ବ୍ଲାଉଜରେ ଯେତେବେଳେ ଅସ୍ତ୍ର ଲଗେଇବେ ସେତେବେଳେ ବି ପୁରା ଖୋଲିବେନି। ଏବେ ଆମେ ଏଇଠି ଶାଢ଼ୀଟା ଫଲ୍ ଲଗାଇବା ଷ୍ଟାର୍ଟ ହେବ। ଦେଖନ୍ତୁ ଆମେ କେତେ ଡିଷ୍ଟାନ୍ସରେ ଏଇଟା ଫଲ୍ଟା ଲଗାଇବା ଷ୍ଟାର୍ଟ କରିବା। ଦେଖନ୍ତୁ ଆମେ ସିଆଡ଼କୁ ଅଧ ଇଞ୍ଚ ଛାଡ଼ିଦେଲେ ଆମର ସେଠି ପିକୋ ହେବ, ତ ବାକି ଏଠି ରଖିକିରି ଆମେ 10 ଇଞ୍ଚରେ ଚିହ୍ନ ଦେବା। ସେଇଠି ଚିହ୍ନ ଦେଉଛି, ଏଇଠି 10 ଇଞ୍ଚରେ ମୁଁ ଚିହ୍ନ ଲଗେଇଲି, ନହେଲେ ଆପଣ ଚାଖଣ୍ଡେ ବି ଛାଡ଼ିକିରି ଲଗେଇ ପାରିବେ, 10 ଇଞ୍ଚରେ ବି ପରଫେକ୍ଟ ହେବ। ଚିହ୍ନ ଏଇଠି ମୁଁ ଦେଲି। ଏବେ କ'ଣ କରିବା, ଆମେ ଫଲ୍ ଟିକେ ନେବା। ଦେଖନ୍ତୁ ଏଇଠିକି ଅଧ ଇଞ୍ଚ ଆମେ ଏଇଟାକୁ ଫୋଲ୍ଡ କରିଦେବା। ଦେଖନ୍ତୁ ଅଧ ଇଞ୍ଚ ଫୋଲ୍ଡ କଲାବେଳେ ଏଇଠି ରଖିବା। ଏଇଟା ଶାଢ଼ୀର ତଳ ଭାଗଟା, ଏଥିରେ କିଛି ପ୍ରୋବ୍ଲେମ୍ ହୁଏନି ଲଗେଇବାରେ। ପ୍ରାୟତଃ ଆମର ଶାଢ଼ୀର ଉପର ପଟରେ ଆମର ପ୍ରୋବ୍ଲେମ୍ ହୁଏ। ତଳ ପଟେ ଦେଖନ୍ତୁ, ଏଠି ଆମେ ମେସିନ୍ରେ ଦରକାର ପଡ଼ିଲେ ସିଲେଇ କରିପାରିବା। ଦେଖନ୍ତୁ ଆମ ତଳେ ଏଇଠି ଖାଲି ଅଛି ଜାଗା, ଏଠି ଷ୍ଟୋନ୍ ନାହିଁ, ତ ମୁଁ ଏଇ ତଳ ପଟଟା ଏଇଟା ମେସିନ୍ରେ ଚଲେଇକିରି ଏଇଟା ସିଲେଇ କରିଦେବି। ଦେଖନ୍ତୁ ଏଇଠି ରଖିକି ମୁଁ ମେସିନ୍ରେ ଚଲେଇଦେବି। ଦେଖନ୍ତୁ ମୁଁ ଶାଢ଼ୀର ତଳ ପଟଟା ମେସିନ୍ରେ ପୁରା ସିଲେଇ କରିଦେଲି। ଏବେ ଆମେ ଉପର ପଟଟା ସିଲେଇ କରିବା। ଦେଖନ୍ତୁ ଏଇ ତଳ ପଟଟା ଏମିତି ଆଗ ଭଲ ଭାବେ ସାଇଜ୍କି ରଖିଦେବେ, ତାପରେ ଭଲ ଭାବେ ତାକୁ ଆମେ ପ୍ରେସ୍ କରିଦେବା, ଟିକେ ଆଇରନ୍ କରିଦେବା। ଆକୁ ବେଶୀ ଜୋରରେ ଆଇରନ୍ ତତେଇବେନି, କାରଣ ଶାଢ଼ୀ ଗୁଡ଼ା ବହୁତ ପତଳା ହେଇଥାଏ। ଦେଖନ୍ତୁ ଏଇଠି ପ୍ରେସ୍ କରିକିରି ଆମେ ପ୍ରେସ୍ଟା ଏଇଆ ରଖିଲେ ଏଥିପାଇଁ କି ସେଇଟା ଟିକେ ଆଉ ଶାଢ଼ୀଟା ହଲିବନି, ଟିକେ ଓଜନିଆ ଜିନିଷଟା ରହିଲେ ଆପଣ କୌଣସି ବି ଓଜନିଆ ଜିନିଷ ରଖିପାରିବେ। ଦେଖନ୍ତୁ ଏବେ କ'ଣ କରିବା, ଆମେ ଛୁଞ୍ଚି ବଡ଼ ଛୁଞ୍ଚି ନେଇଛି ଆଉ ସୂତା ନେଇଦେଇଛି ତା ଦେହରେ। ଆପଣ ଫାଷ୍ଟ ଏଇଟା ବହୁତ ସହଜରେ ଏଇ ପ୍ରୋସେସ୍ରେ କରନ୍ତୁ, ବହୁତ ସହଜରେ ଆପଣଙ୍କର ଫଲ୍ ଲାଗିବ। ଦେଖନ୍ତୁ ଏଇ ସୂତାରେ ଏମିତି ବଡ଼ ବଡ଼ ଟାଙ୍କା ଆପଣ ଲଗେଇ ଦେଇ ଯିବେ ପୁରା ଶାଢ଼ୀଟାରେ। ଦେଖନ୍ତୁ ଏଇପରି ଷ୍ଟୋନ୍ ଶାଢ଼ୀରେ, ଆଉ ତାପରେ ଏଇ ଯେଉଁ ଆଜିକାଲି ଏବେ ସବୁ ଶାଢ଼ୀ ଯେଉଁ ପିନ୍ଧୁଛନ୍ତି, ଗୋଟେ ଶାଢ଼ୀ ଅଛି ଓଢ଼ଣୀ ଭଳିଆ ପୁରା ପତଳା ଶାଢ଼ୀ, ସେଇଟା ବି ମେସିନ୍ ଲଗେଇଲେ, କାରଣ ମେସିନ୍ ଯଦି ଆପଣ ସିଲେଇ ପଛରେ ଖୋଲିଲା ବେଳକୁ ପୁରା ମେସିନ୍ ଚିହ୍ନ ଦେଖାଯିବ। ତ ଏଇପରି ଶାଢ଼ୀରେ ଏଇ ପ୍ରୋସେସ୍ରେ କରନ୍ତୁ। ଦେଖନ୍ତୁ ଆପଣଙ୍କର ବହୁତ ଭଲ ଭାବେ ଆପଣ ଫଲ୍ ଲଗେଇ ପାରିବେ। ଦେଖନ୍ତୁ ଏଇ ପ୍ରୋସେସ୍ରେ ପ୍ରେସ୍କୁ ଧୀରେ ଧୀରେ ଆପଣ ଲଗେଇ ଦେଇଯିବେ ଆଉ ପ୍ରେସ୍ଟାକୁ ଘୁଞ୍ଚେଇ ଘୁଞ୍ଚେଇ ଯିବେ। ମଝିରେ ମଝିରେ ଟିକେ ପ୍ରେସ୍କୁ ଗରମ କରୁଥିବେ, ଅଳ୍ପ ଅଳ୍ପ ଆଣିକି ଲଗେଇଲେ କ'ଣ ଶାଢ଼ୀଟା ପୁରା ସାଇଜ୍ରେ ରହିବ, ଆପଣ ଜାଣିପାରିବେ, କେଉଁଠି ବି ଲୋଚା ହେବନି। ଦେଖନ୍ତୁ ଏଇ ପ୍ରୋସେସ୍ରେ ମୁଁ ଏଇଟା ପୁରା ଶାଢ଼ୀଟାରେ ମୁଁ ଫଲ୍ ଲଗେଇଦେବି ଆଉ ପ୍ରେସ୍ ହେଉ ବି କୌଣସି ଓଜନିଆ ଜିନିଷ ହଉ ଆପଣ ରଖିଦେବେ। ଦେଖନ୍ତୁ ମୁଁ ଲଗେଇଲା ପରେ ଏବେ ଏଇ ସାଇଡ଼୍ରେ କେମିତି ସିଲେଇ ହେବ, ଏଇ ଉପର ପଟରେ ମୁଁ ସିଲେଇଟା କହୁଛି। ଦେଖନ୍ତୁ ଛୁଞ୍ଚି ପ୍ରଥମତଃ ଆପଣ ସରୁ ନେବେ, ନହେଲେ ମୋଟା ଛୁଞ୍ଚି ନେଲେ ଆପଣଙ୍କ ସିଲେଇ ବି ମୋଟା ମୋଟା ପଡ଼ିବ। ଦେଖନ୍ତୁ ଏମିତି ଅଳ୍ପ ଅଳ୍ପ ଗ୍ୟାପ୍ରେ ଦେଖନ୍ତୁ ଏମିତି ଛୋଟ ଛୋଟ ସାଇଜ୍ରେ ଆପଣ ସିଲେଇ କରିବେ। ମୁଁ ଏଥିରେ ଦୁଇ ପ୍ରକାରର ସିଲେଇ ଆପଣଙ୍କୁ କହିବି, ଆପଣଙ୍କୁ ଯେଉଁଟା ସହଜ ଲାଗିବ ଆପଣ ସେଇ ପ୍ରୋସେସ୍ରେ କରିବେ। ଦେଖନ୍ତୁ ଇଏ ଗୋଟେ ପ୍ରକାରର ମୁଁ ଆପଣଙ୍କୁ ଦେଖାଉଛି, ଆଉ ଗୋଟେ ପ୍ରକାର ବି ଆପଣଙ୍କୁ ସିଲେଇ ଦେଖେଇବି କେମିତି ଆପଣ ଫଲ୍ ଲଗେଇ ପାରିବେ। ଦେଖନ୍ତୁ ଏ ପ୍ରୋସେସ୍ରେ ବି ପୁରା ଶାଢ଼ୀଟା ଯାକରେ ଆପଣ ଲଗେଇବେ। ଦେଖନ୍ତୁ ଏଇଠୁ ଆମର ହେଇଗଲା। ତାପରେ ଦ୍ୱିତୀୟରେ କେମିତି, ଦ୍ୱିତୀୟ ପ୍ରୋସେସ୍ଟା କେମିତି ଆପଣଙ୍କର ଲଗେଇ ପାରିବେ ଆଉ ଗୋଟେ ପ୍ରକାର ମୁଁ ଦେଖୁଛି। ଯେମିତି ଆପଣ ଦେଖନ୍ତୁ ଏଇ ଟାଇପ୍ର ଇଏ ହେଉଛି ଆମର ସେକେଣ୍ଡ ପ୍ରୋସେସ୍ରେ ଆପଣ ଲଗେଇ ପାରିବେ। ଆପଣ ଦେଖିଥିବେ ଆମର ହେମ୍ ସିଲେଇ ହୁଏ, ଇଏ ସେଇ ହେମ୍ ସିଲେଇ ଆଉ କିଛି ନାହିଁ। ତ ଏ ହେମ୍ ସିଲେଇରେ ବି ବହୁତ ଶୀଘ୍ର ଆପଣ ଲଗେଇ ପାରିବେ। ଦେଖନ୍ତୁ ସେ ପ୍ରୋସେସ୍ଠୁ ଏ ପ୍ରୋସେସ୍ ଆହୁରି ଇଜି ହେବ, ଆପଣ ଗୋଟେ ଘଣ୍ଟାରେ ପୁରା ଶାଢ଼ୀରେ ଲଗେଇଦେବେ। ଦେଖନ୍ତୁ ଏଇ ଯେଉଁ ସୂତାରେ ଆପଣ ବଡ଼ ବଡ଼ ଆମେ ଟାଙ୍କା ଲଗେଇ ଦେଇଛେ, ଆଉ ଆମର ଶାଢ଼ୀଟା ହଲୁନି ବିଲକୁଲ। ଦେଖ ଗୋଟେ ଜାଗାରେ ସେ ଫିକ୍ସ ହେଇ ରହିଲା। ତାପରେ ଆମେ ଏବେ ଆରାମସେ ବସିକିରି ଯେଉଁଠି ବି ଆପଣ ବସିକିରି ଆପଣ ଲଗେଇ ଦେଇପାରିବେ। ଆପଣଙ୍କୁ ଆଉ ଶାଢ଼ୀ ବିଛେଇବାର କିଛି ନାହିଁ କି କିଛି ଓଜନିଆ ଜିନିଷ ବି ରଖିବାର ନାହିଁ କି ଶାଢ଼ୀ ଆଉ ହଲିଯିବ କି କିଛି ସେଭଳିଆ ନାହିଁ। ଦେଖନ୍ତୁ ଏଇଠି ଆମର ଛୋଟ ଛୋଟ କେମିତି ଆସୁଛି ସିଲେଇ। ଦେଖନ୍ତୁ।
ମୁଁ ଏବେ ପୁରା ଶାଢ଼ୀଟାରେ ଫଲ୍ ଲଗେଇଦେଲି। ମୁଁ ଅଲଗା ଗୁଡ଼ା ତ ଦେଖାଯିବନି, ଏଇ ପ୍ଲେନ୍ ଜାଗାଟା ଅଛି ବୋଲି ଏଇ ଜାଗାଟା ମୁଁ ଆପଣଙ୍କୁ ଦେଖେଇଲି। ତାପରେ ଏବେ ଆମେ ସୂତାଟା ଖୋଲିଦେବା। ସୂତା ଖୋଲିଲା ପରେ ଦେଖନ୍ତୁ ଆମର କେତେ ସାଇଜ୍ ହେଇଛି, ବିଲକୁଲ ବି କେଉଁଠି ବି ଆମର ସେ ଝୋଲ ଆସିନି ଶାଢ଼ୀରେ। ଦେଖନ୍ତୁ, ପୁରା ଏଇ ପ୍ଲେନ୍ ଜାଗାଟା ବୋଲି ମୁଁ